ବିଜେଡ଼ି ଦଳକୁ ଦୁଇ ଭାଗ କରିବା ପାଇଁ ବିଜେଡ଼ିର ଯେଉଁମାନେ ବିଜେଡ଼ିରେ ଟିକଟ ପାଇବେ ନାହିଁ, ସେମାନେ ଚେଷ୍ଟା କରୁଛନ୍ତି। ବିଜେଡ଼ିର ବିଭୀଷଣ ମାନେ ଚେଷ୍ଟା କରୁଛନ୍ତି। ହେଲେ ସେମାନେ ଜାଣିନାହାନ୍ତି, ବିଜେଡ଼ି ଦଳରେ ଏକମାତ୍ର ଷ୍ଟାର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଠୁ ଯିଏ ଜାଣିଛନ୍ତି, ଅତୀତରେ ଆପଣ ଜାଣିଛନ୍ତି, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ଆପଣଙ୍କର ଦାମୋଦର ରାଉତ ଏବଂ ପ୍ରଫୁଲ୍ଲ ଘଡ଼େଇ। ଯିଏ ଦଳରୁ ଥରେ ଯାଇଛି, ତାଙ୍କ ରାଜନୈତିକ କ୍ୟାରିୟର ଥରେ ପୁରା ସମାପ୍ତ ହୋଇଯାଇଛି। ତେଣୁ ନବୀନଙ୍କ ସହିତ ଚ୍ୟାଲେଞ୍ଜ କରିବାକୁ ଭୁଲ ଯେମିତି କିଏ ନ କରନ୍ତି, କାରଣ ନବୀନ ଯେଉଁ ଚେହେରାକୁ ଦେବେ, ଲୋକ ନବୀନଙ୍କ ମୁହଁକୁ ଦେଖି ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ଷ୍ଟାର ବିଜେଡ଼ିରେ। ବିଜେଡ଼ିରେ କିଏ ରହିଲା, କିଏ ଗଲା, ସେଥିରେ ନବୀନଙ୍କର କିଛି ଫରକ ପଡ଼ୁନାହିଁ। ନବୀନ ପଟ୍ଟନାୟକଙ୍କ ଆଶାରେ, ମାନେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଟିକଟ ପାଇଥିଲେ ଏବଂ ସିଏ ଜିତିଥିଲେ। କାରଣ ନବୀନଙ୍କ ପୂର୍ବରୁ ସିଏ ଯେତେବେଳେ କଂଗ୍ରେସରେ ଥିଲେ ଏବଂ ନିଜର ଦଳ ଗୋଟେ କରିଥିଲେ, ଆମ ଓଡ଼ିଶା ପାର୍ଟି, ସେ କେବେ ବି ଜିତି ନାହାନ୍ତି। ଦର୍ଶକ କେବେ ତାଙ୍କୁ, ଏବେ ଓଡ଼ିଶାର ଲୋକ ତାଙ୍କୁ କେବେ ଗ୍ରହଣ କରିନାହାନ୍ତି। ଏବେ ବଡ଼ ବଡ଼ ଫୁଟାଣି ମାରିଲେ କ'ଣ ହେବ? କିନ୍ତୁ ନବୀନ ସେ ବୁଝିବା କଥା ଯେ ସିଏ ନବୀନ ତାଙ୍କ ଦୟାରୁ ସିଏ ଆଜି ଏମଏଲଏ ହେଇଛନ୍ତି, ନହେଲେ ଜୀବନରେ ସେ କେବେ ଏମଏଲଏ ହେଇନଥାନ୍ତା, ହେଇପାରିନଥାନ୍ତେ। ସେଇଭଳି ଭାବରେ ଅନ୍ୟାନ୍ୟ ଯେକୌଣସି ନେତା ବିଦ୍ରୋହ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ନବୀନଙ୍କୁ ଛାଡ଼ିଦେଲା ପରେ ସେମାନେ କିଛି ରାହା ପାଇବେନି, ଯେକୌଣସି ଦଳକୁ ଯିବେ। ଆପଣ ବୈଜୟନ୍ତ ପଣ୍ଡାଙ୍କ ଉଦାହରଣ ନେଇପାରନ୍ତି। ଦୁଇ ଦୁଇ ଥର ସାଂସଦ ହୋଇଥିବାରୁ, ସରି, ଦୁଇ ଦୁଇ ଥର ସାଂସଦ ହୋଇଥିଲେ ବିଜେଡ଼ିରୁ। ବିଜେଡ଼ିରୁ ବିତାଡ଼ିତ ହେଲା ପରେ ସେ ଯାଇ ବିଜେପିରେ ମିଶିଥିଲେ। ତାଙ୍କର ଅବସ୍ଥା କ'ଣ ହେଲା ଆପଣ ଜାଣିଛନ୍ତି। ଶୋଚନୀୟ ଭାବରେ ସେ ଅନୁଭବ ମହାନ୍ତିଠୁ ହାରିଥିଲେ। ସେଇଭଳି ଭାବରେ ଦାମୋଦର ରାଉତ ଆଡ଼ୁ ସାଡ଼ୁ ଗପିବା ଦ୍ୱାରା ତାଙ୍କୁ ଦଳର ଟିକଟ କଟା ହେଲା ଏବଂ ସିଏ ତାଙ୍କ ପୁଅକୁ ଟିକଟ ଦିଆଗଲା। ତାଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ଏବେ ଏମଏଲଏ ଅଛନ୍ତି। ତେଣୁ ସବୁଆଡ଼ୁ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।